ନମସ୍କାର, ମୁଁ ସସ୍ମିତା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଡ଼ାଲମା ବନେଇବାକୁ ଯାଉଛି। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଡ଼ାଲମା ପାଇଁ ପ୍ରସ୍ତୁତ କରିବା ପରିବା: ଆଳୁ, ଭଣ୍ଡା, ଟମାଟୋ, ପୋଟଳ, ବାଇଗଣ, କଖାରୁ, କଦଳୀକୁ କାଟି ହଳଦୀ ପାଣିରେ ରଖିଦେଇଛି। ହରଡ଼ ଡାଲିକୁ ଆଗରୁ ଧୋଇ ରଖିଛି। ଲୁଣ, ହଳଦୀ, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଅଦା ବଟା, ଗୁଆ ଘିଅ, ଧନିଆ ପତ୍ର, କରି ପାଉଡ଼ର, ବୁଟ ଡାଲି, କାବୁଲି ଚଣା ବୁଟ, ଗୋଟା ବୁଟ, ମଟର ଏସବୁକୁ ମୁଁ ଆଗରୁ ଭିଜେଇ ରଖିଥିଲି। ଆଉ ଗୋଟେ ତେଜପତ୍ର, ଦୁଇଟି ଶୁଖିଲା ଲଙ୍କା, ଜିରା, ଧନିଆ, ଡାଲଚିନି, ହେଙ୍ଗୁ। ଏବେ ଡ଼ାଲମାର ମସଲା ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି ପ୍ୟାନ୍ଟିକୁ ହାଲକା ଗରମ କରିବା। ଗରମ ହେଲା ପରେ ସେଥିରେ ଦୁଇଟି ଶୁଖିଲା ଲଙ୍କା ଦେଇ ଭାଜିବା। ଲଙ୍କା ଟିକେ ଭାଜି ହେଲା ପରେ ସେଥିରେ ଆମେ ଜିରା, ଧନିଆ, ଡାଲଚିନି ଏସବୁକୁ ଦେଇ ଭାଜିବା। ଦେଖନ୍ତୁ, ଏବେ ଭାଜି ହେଲାଣି। ଏବେ ତ ଭଲସେ ଭାଜି ହୋଇଗଲାଣି ମସଲା ତକ। ଏବେ ଗ୍ୟାସ୍ ଅଫ୍ କରି ଏସବୁକୁ ଥଣ୍ଡା କରିବା। ଏବେ ତ ଥଣ୍ଡା ହେଇସାରିଛି, ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଭଲସେ ମସଲା ବି ପ୍ରସ୍ତୁତ ହୋଇସାରିଛି। ଏବେ ଗ୍ୟାସ୍ ଅନ୍ କରି ପ୍ରେସରରେ ଅଳ୍ପ ପାଣି ଦେଇ ଗରମ କରିବା। ସେଥିରେ ଅଳ୍ପ ଟିକେ ହେଙ୍ଗୁ ପକାଇବା, ତେଜପତ୍ର ଗୋଟେ ପକାଇବା, ହଳଦୀ ପକାଇବା। ଏବେ ପ୍ରେସର ଢାଙ୍କୁଣୀ ଘୋଡ଼ାଇ ପାଣିକୁ ଗରମ କରିବା ପାଇଁ ଛାଡ଼ିଦେବା। ପାଣି ଗରମ ହେଲା ପରେ ସେଥିରେ ବୁଟ ଡାଲି ପକାଇବା। ବୁଟ ମଟରକୁ ପକାଇବା। କାବୁଲି ଚଣା ବୁଟ ପକାଇଦେବା। ଏସବୁକୁ ପକାଇଲା ପରେ ପ୍ରେସର ଢାଙ୍କୁଣୀ ଘୋଡ଼ାଇ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ଫୁଟି ଆସିଛି। ସେଥିରେ ପରିବା ସବୁ ପକାଇବା। ଏହି ସମୟରେ ହରଡ଼ ଡାଲିକୁ ବି ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁକୁ ପକାଇଲା ପରେ ଟିକେ ଗୋଳାଇ ଦେବା। ଗୋଳାଇ ସାରି ପ୍ରେସର ଢାଙ୍କୁଣୀ ଦେଇ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବା ଗୋଟେ ସିଟି ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଗୋଟେ ସିଟି ଆସିସାରିଛି। ଏବେ ଗ୍ୟାସ୍କୁ ଅଫ୍ କରି ପ୍ରେସରର ଗ୍ୟାସ୍କୁ ଧୀରେ ଧୀରେ ରିଲିଜ୍ କରିବା। ଯେମିତିକି ପରିବା ସବୁ ପୁରା ସିଝିବନି, ହାଲକା ସିଝିବା ଦରକାର। ଦେଖନ୍ତୁ, ଏଇଭଳି ପରିବା ସବୁ ସିଝିବା ଦରକାର। ଏବେ ଗ୍ୟାସ୍କୁ ଅନ୍ କରି ହାଇ ଫ୍ଲେମ୍ରେ ରଖିବା। ସେଥିରେ ଅଦା ବଟା ପକାଇବା। ଅଦା ବଟା ପକାଇ ସାରିଲା ପରେ ଡ଼ାଲମାକୁ ଫୁଟିବାକୁ ଛାଡ଼ିଦେବା।
ଟିକେ ଗୋଳାଇ ଦେବା, ଅଦା ସବୁ ମିଶିଯିବ। ଏହି ଫୁଟିବା ସମୟରେ କରି ପାଉଡ଼ର ପକାଇବା। ମୁଁ ଅନୁମାନରେ ପକାଇଛି, ଆପଣମାନେ ଗୋଟେ ସ୍ପୁନ୍ ପକାଇ ପାରିବେ। ପକାଇ ସାରି ଭଲସେ ଗୋଳାଇ ଦେବା। ଅଦା ଓ କରି ପାଉଡ଼ର ଭଲସେ ମିଶିଯିବ। ତାପରେ ଧନିଆ ପତ୍ର ପକାଇବା। ଧନିଆ ପତ୍ର ପକାଇ ସାରି ଫୁଟିବା ପାଇଁ ଛାଡ଼ିଦେବା। ଏବେ ପ୍ରେସର ଢାଙ୍କୁଣୀ ଦେଇ 5 ମିନିଟ୍ ଛାଡ଼ିଦେବା, କାରଣ ପରିବା ସବୁ ଭଲସେ ସିଝିଯିବ ଏବଂ ଅଦା ବି ସିଝିବ ତା ଭିତରେ। ଦେଖନ୍ତୁ, ଏବେ ପ୍ରେସର ଢାଙ୍କୁଣୀ ଘୋଡ଼ାଇ ଗ୍ୟାସକୁ ଅଫ୍ କରି ଡ଼ାଲମାକୁ କାଢ଼ି ଆଣିବେ। ଏବେ ଡ଼ାଲମାରେ ଛୁଙ୍କ ଦେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ଟିକୁ ଗରମ କରନ୍ତୁ। ପ୍ୟାନ୍ ଟିକେ ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା ଦେଇ ଭାଜନ୍ତୁ। ଏବେ ପଞ୍ଚ ଫୁଟଣ ଦିଅନ୍ତୁ। ପଞ୍ଚ ଫୁଟଣ ଦେଇ ହାଲକା ସେ ଭାଜିବା। ଦେଖନ୍ତୁ, ହାଲକା ସେ ଭାଜି ହୋଇ ଆସିଲାଣି। ଏଥିରେ ମୁଁ ଗୋଟେ ସ୍ପୁନ୍ ଗୁଆ ଘିଅ ଦେଇଛି। ଗୁଆ ଘିଅ ମୁଁ ଆଗେ ନେଇନି, କାରଣ ଗୁଆ ଘିଅ ପୋଡ଼ିଯିବ। ଦେଖନ୍ତୁ, ଏବେ କେମିତି ଛୁଙ୍କ ପ୍ରସ୍ତୁତ ହୋଇଗଲା। ଡ଼ାଲମାରେ ମୁଁ ଛୁଙ୍କ ଦେଇଦେଲି। ଦେଖନ୍ତୁ, ଡ଼ାଲମା ଏବେ ଛୁଙ୍କ ଦେଇ ସାରିଲାଣି। ଏବେ ମୁଁ ଡ଼ାଲମାରେ ମସଲା ଗୁଣ୍ଡ ଦେବି। ଦେଖନ୍ତୁ, ମସଲା ଗୁଣ୍ଡ ଦେଇସାରିଲା ପରେ ଗୋଳାଇ ଦେବେ। ପ୍ରସ୍ତୁତ ହୋଇଗଲା ଏବେ ଡ଼ାଲମା।